ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଜିଅନ୍ ଟେକ୍ନୋଲୋଜି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଆଜି ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ SEBC certificate apply କରିବେ, କାଷ୍ଟ ସାର୍ଟିଫିକେଟ୍ କିପରି ଆପ୍ଲାଏ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି। ପ୍ରଥମେ ଗୁଗୁଲ୍ ଓପେନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ସର୍ଚ୍ଚ କଲା ମାତ୍ରେ ଏମିତି ଗୋଟେ ଲିଙ୍କ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲି ପୋର୍ଟାଲ ଏଇଟା। ଏଇ ଲିଙ୍କଟି ଓପନ୍ ହେଇଯିବ। ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯାଉ। ଦେଖନ୍ତୁ, ଏଠି ଇ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲି ପୋର୍ଟାଲଟି ଓପନ୍ ହେଇଗଲା। ଏଠି ଇ ସାର୍ଟିଫିକେଟ୍ସ, ଏଠି ସବୁ ପ୍ରକାର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଆମେ ୟା ଭିତରେ ସାର୍ଟିଫିକେଟ୍ ଆପ୍ଲାଏ କରିବା SEBC certificate, caste SEBC certificate apply କରିବା। ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିଯିବ। ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତଳେ ଦେଖନ୍ତୁ, ପ୍ରୋସିଡ଼ ଅଛି। ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯାଉଛି। ଦେଖନ୍ତୁ, ସର୍ଭିସ୍ ପ୍ଲସ୍। ଏଠି ଆପଣ ଲଗ୍ଇନ୍ ID, password ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟର ନାହିଁ ID password, ଆପଣ କିପରି ରେଜିଷ୍ଟର କରିପାରିବେ, ତା ଲାଗି ଆମେ ପୂର୍ବରୁ ଭିଡ଼ିଓ ବନେଇ ସାରିଛୁ। ଆପଣ ଏଇ ଭିଡ଼ିଓଟି ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି। ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ ID ଦେବେ, ପାସୱାର୍ଡ଼ ଦେବେ, କ୍ୟାପଚା କୋଡ଼୍ ଯାହା ବି ଶୋ ହେଉଛି, କ୍ୟାପଚା ଦେଇ ବକ୍ସରେ କ୍ୟାପଚା କୋଡ଼୍ଟି ଦେଇକିରି ଲଗ୍ଇନ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଆମର ID password ଅଛି ଯେହେତୁ, ଆମେ ତାକୁ ଲଗ୍ଇନ୍ କରିଦେବା। ଲଗ୍ଇନ୍ରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏମିତି ଲୋଡ଼ିଂ ହେଉଛି। ଦେଖନ୍ତୁ, ଏଠି ଫାଇନାଲି ସର୍ଭିସ୍ ପ୍ଲସ୍ ପେଜ୍ଟି ଓପନ୍ ହେଇଗଲା। ଏଇ ପେଜ୍ରେ ଆମେ ଆପ୍ଲାଏ କରିବା ଆମର ସାର୍ଟିଫିକେଟ୍ଟି। ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପ୍ଲାଏ ଫର୍ ସର୍ଭିସ୍ ଗୋଟେ ଅପସନ୍ ଅଛି। ତାର ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ମାତ୍ରେ ତାପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଏଠି ଶୋ ହେଇଯାଉଛି, ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍। ତାର ଉପରେ କ୍ଲିକ୍ କରିବେ। ଚାଲନ୍ତୁ, କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ବହୁତ ସାରା ସର୍ଭିସ୍ ନେମ୍ ଶୋ ହେଇଯାଉଛି। ଦେଖନ୍ତୁ, ଏଠି ସାଇଡ଼୍ରେ ଅଛି ସର୍ଚ୍ଚ ବାର୍ ଗୋଟେ। ଏ ସର୍ଚ୍ଚ ବାର୍କୁ ଯିବେ। ଏଠି ଆପଣ ସର୍ଚ୍ଚ କରିବେ SEBC। ଚାଲନ୍ତୁ, ଆମେ ସର୍ଚ୍ଚ କରି ଆପଣଙ୍କୁ ଦେଖେଇ ଦେଉଛି। ଏଇ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ SEBC। Search କଲା ମାତ୍ରେ ଦେଖନ୍ତୁ, ସର୍ଭିସ୍ ଲିଷ୍ଟ ଭିତରୁ ବାହାରି ଆସିବ। ଦେଖନ୍ତୁ, ଏଇ ସର୍ଭିସ୍ ନେମ୍ଟି ଏ ଦେଖନ୍ତୁ, ଆମର ଆସିଗଲା SEBC certificate. ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। କିଛି ସମୟ ଆପଣ ଅପେକ୍ଷା କରିବେ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଏଠି ଓପନ୍ ହେଇଯାଉଛି। ଏହି ପେଜ୍ରେ ଆପଣ ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଫିଲ୍ଅପ୍ କରିଦେବା। ପ୍ରଥମେ ସାଲୁଟେସନରେ ଆପଣ ଶ୍ରୀ, ଶ୍ରୀମତୀ ଯାହା ଥିବ କରିବେ। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍, ଆପଣଙ୍କ ଯାହା ନାମ ଅଛି, ଆପ୍ଲିକାଣ୍ଟ ନେମ୍ରେ ଆପଣ ଆପଣଙ୍କ ନାମଟି ଏଠି ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଜେଣ୍ଡର ଅଛି। ଜେଣ୍ଡର ମେଲ୍, ଫିମେଲ୍ ଯାହା ବି ହେଇଥିବ କରିଦେବେ। ମ୍ୟାରିଟାଲ ଷ୍ଟାଟସ୍ ଆପଣ ମ୍ୟାରିଡ୍, ଅନମ୍ୟାରିଡ୍ ଯାହା ବି କରିବେ। ଆପଣଙ୍କର ଏଜ୍ ଯାହା ବି ଅଛି, ଏଜ୍ ଜାଗାରେ ଏଜ୍ ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, ଫାଦର୍ସ ନେମ୍ ଅଛି। ଫାଦର୍ସ ନେମ୍, ଆପଣଙ୍କ ବାପାଙ୍କ ନାଁ ଯାହା ବି ଅଛି ଏଣ୍ଟର କରିଦେବେ। ମଦର୍ସ ନେମ୍ ଅଛି, ଆପଣଙ୍କ ମାଆଙ୍କ ନାମ ଯାହା ବି ଅଛି ଏଠି ଏଣ୍ଟର କରିବେ। ତା ତଳେ ଦେଖନ୍ତୁ, ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିଦେବେ। ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା ବି ଏଣ୍ଟର କରିବେ। ଆପଣଙ୍କର ଗୋଟେ ମେଲ୍ ID ଏଠି ଏଣ୍ଟର କରିବେ। ଆପଣଙ୍କର ମେଲ୍ ID କି ମେଲ୍ ଆସିବ, ମେଲ୍ ID ଏଠି ଏଣ୍ଟର କରିଦେବେ। ତଳେ ଦେଖନ୍ତୁ, ରିଲିଜିଅନ୍ ଅଛି, ତାର ଉପରେ ଆପଣ କ୍ଲିକ୍ କରିବେ। ଆପଣ ହିନ୍ଦୁ କରିବେ। ଚାଲନ୍ତୁ, ମୁଁ କରିଦେଉଛି। ଦେଖନ୍ତୁ, ଏଠୁ ହିନ୍ଦୁ କରିଦେଲି। ତା ତଳେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଆମେ ଫିଲ୍ଅପ୍ କରିବା। ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣ ଯେଉଁ ଜାଗାରେ ବର୍ତ୍ତମାନ ରହୁଛନ୍ତି, ସେ ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, RI, ଏଇସବୁ ଫିଲ୍ଅପ୍ କରିବେ। ଚାଲନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି, ସେଇ ଆଡ୍ରେସ୍ ହିଁ ଫିଲ୍ଅପ୍ କରିବେ। ସବ୍ ଡିଭିଜନ୍ ଯାହା ଥିବ, ତହସିଲ ଯାହା ଥିବ, ଭିଲେଜ ବି ଯାହା ଥିବ, RI ବି ଯାହା ଥିବ, ଏଠି ସିଲେକ୍ଟ କରିଦେବେ। ତଳେ ଦେଖନ୍ତୁ, house number, street name, post office ଯାହା ଥିବ, ପୋଲିସ ଷ୍ଟେସନ୍ ଆଉ ପିନ୍କୋଡ଼୍। ଯେଉଁ ଏରିଆରେ ଆପଣ ରହୁଛନ୍ତି, ତାର ସବୁ ଡିଟେଲ୍ସ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ପେଜ୍କୁ ଆସିଯାଆନ୍ତୁ। ଟିକେ ସ୍କ୍ରଲ୍ କରି ତଳେ ଦେଖନ୍ତୁ, ଲେଖୁଛି ଲୋକେସନ୍ ଡିଟେଲ୍ସ, ପ୍ରେଜେଣ୍ଟ ଆଡ୍ରେସ୍। ଆପଣ ଯେଉଁ ଆଡ୍ରେସ୍ରେ ରହୁଛନ୍ତି, ରୁରାଲ୍ କି ଉର୍ବାନ୍ ଯାହା ବି ଥିବ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି। ଯେମିତି ଡିଷ୍ଟ୍ରିକ୍ଟ କଟକ ଅଛି ଆମର, କଟକ ସିଲେକ୍ଟ କରିଦେଲି। ବ୍ଲକ୍ ବି ଯାହା ଥିବ ବ୍ଲକ୍ ସିଲେକ୍ଟ କରିଦେବେ। ଭିଲେଜ୍ ବି ଯାହା ଥିବ ଭିଲେଜ୍ ସିଲେକ୍ଟ କରିଦେବେ।
ଗ୍ରାମ ପଞ୍ଚାୟତ ଯାହା ବି ଥିବ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ। ଚାଲନ୍ତୁ, ସିଲେକ୍ଟ କରିସାରିଲା ପରେ ତଳେ ଦେଖନ୍ତୁ ସବମିଟର ବାଇ ଡିଟେଲ୍ସ। ଏଠି ଆପଣ ନିଜେ ସବମିଟ୍ କରୁଛନ୍ତି, ୟେସ୍ କରିବେ। ଯଦି ଆଉ କିଏ କରୁଛନ୍ତି, ନୋ କରିବେ। ଦେଖନ୍ତୁ, ତା ତଳେ ଅଛି ଅଦର ଡିଟେଲ୍ସ। ଅଦର ଡିଟେଲ୍ସରେ ଆପଣଙ୍କୁ ଆପ୍ଲିକାଣ୍ଟର ଫଟୋ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଅପଲୋଡ଼ କରିଦେଉଛୁ ଫଟୋଟିକି। ଫଟୋର ସାଇଜ୍ 20 କେବିରୁ 250 କେବି ହେବା ଦରକାର। ଚାଲନ୍ତୁ, ଆମେ ଆମ ଫଟୋଟିକୁ ଏଠି ଅପଲୋଡ଼ କରିଦେଉଛୁ। ଏଇଭଳି ପ୍ରୋସେସରେ ଆପଣ ଅପଲୋଡ଼ କରିବେ ଫଟୋଟି। ଦେଖନ୍ତୁ, ମୁଁ ପୂର୍ବରୁ ସାଇଜ୍ଟି ରଖିଥିଲି କରିକି ଏଠି ଅପଲୋଡ଼ କରିଦେଲି। ଦେଖନ୍ତୁ, ଫଟୋଟି ଏଠି ଶୋ ହେଇଯାଉଛି। ତା ସାଇଡ଼୍କି ଦେଖନ୍ତୁ, ପର୍ପୋଜ୍, କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଏଇ ସାର୍ଟିଫିକେଟ୍। ମୋର ହାୟର ଏଜୁକେସନ୍ ପାଇଁ ମୁଁ ଆପ୍ଲାଏ କରୁଛି, ସେଥି ଲେଖି ଏଠି ହାୟର ଏଜୁକେସନ୍ ଏଣ୍ଟର କରିଦେବା। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଏଠି ଶୋ ହେଇଯାଉଛି। ଏଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଯେଉଁ ଆଡ୍ରେସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିଦେବା। ଯଦି ଆପଣଙ୍କର present address, permanent address same ଅଛି, ୟେସ୍ କରିଦିଅନ୍ତୁ, ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ସ୍କ୍ରଲ୍ କରିବା, ତଳକୁ ଆସିବା। ଏଠି ଦେଖନ୍ତୁ, ଲୋକେସନ୍ ଡିଟେଲ୍ସ, ପ୍ରେଜେଣ୍ଟ ଆଡ୍ରେସ୍ ଏଠି ଶୋ ହେଇଯିବ। ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ରହୁଛନ୍ତି, ସେଠି ଲୋକେସନ୍ ଡିଟେଲ୍ସ ଆପଣ ଦେବେ, ଉର୍ବାନ କି ରୁରାଲ। ଚାଲନ୍ତୁ, ଆମେ ଏଠି ଏଣ୍ଟର କରିଦେବା। ସେମ୍ ପ୍ରୋସେସ୍, ପ୍ରେଜେଣ୍ଟରେ ଯେମିତି ଦେଇଥିଲେ, ପରମାନେଣ୍ଟରେ ସେମିତି ହିଁ ଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଚାଲନ୍ତୁ, ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ସ୍କ୍ରଲ୍ କରିବେ ତଳକୁ। ଦେଖନ୍ତୁ, ଏଠି ପ୍ୟାରେଣ୍ଟସ୍ ଡିଟେଲ୍ସ ଶୋ ହେଇଯାଉଛି। ଆପଣଙ୍କ ପରିବାରରେ ଗଭର୍ଣ୍ଣମେଣ୍ଟ ଜବ୍ କିଏ କରିଥିବେ ଯଦି ୟେସ୍ କରିବେ, ନାହିଁ ତ ନୋ କରିବେ। ମୁଁ ସବୁ କିଛି ନୋ କରିଦେଉଛି। ଦେଖନ୍ତୁ, ମୁଁ ସବୁ କିଛି ନୋ କରିଦେଲି। ଏଠି ଏନି ଅଦର ରିମାର୍କସ୍ କିଛି ଯଦି ଆପଣ ଦେବାକୁ ଚାହିଁବେ ଦେବେ, ନାହିଁ ତ ଏମିତି ଛାଡ଼ିଦେବେ। ତଳେ ଦେଖନ୍ତୁ, କାଷ୍ଟ ଡିଟେଲ୍ସ ଏଠି ହୋଇଯାଉଛି। ଆପଣଙ୍କୁ କାଷ୍ଟ ଡିଟେଲ୍ସ ଏଠି ସିଲେକ୍ଟ କରିବାକୁ ପଡ଼ିବ। କାଷ୍ଟରେ ସିଲେକ୍ଟ କରିବେ। ଏଠି ଆପଣ ସିଲେକ୍ଟ କଲା ମାନେ ଆପଣଙ୍କର କାଷ୍ଟ ଯାହା ଜାତି ଅଛି, ଏଠି ଏଣ୍ଟର କରିବେ। ଆ ଭିତରେ ବାହାରିବ ଆପଣଙ୍କର ସବୁ ପ୍ରକାର ଜାତି। ଆପଣଙ୍କର ଯେଉଁ ଜାତି ଅଛି, ଯେଉଁ କାଷ୍ଟ ଅଛି, ଏଠି ଏଣ୍ଟର କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜମି ପଟ୍ଟାଟି ଦେଖାଉଛି। ଦେଖନ୍ତୁ, ଏଇ ଜମି ପଟ୍ଟାରେ ଆପଣଙ୍କର ଯେମିତି ଜମି ପଟ୍ଟାରେ ଆପଣଙ୍କର ଜାତି ଲେଖା ଅଛି, ସେଇ ଜାତି ହିଁ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୋର ଜାତିରେ ଖଣ୍ଡାୟତ ଅଛି, ମୁଁ ଏଠି ସେଇ ଖଣ୍ଡାୟତ ହିଁ ସିଲେକ୍ଟ କରିବି। ଆପଣମାନେ ସେଇଭଳି ପ୍ରୋସେସ୍ରେ ହିଁ ସିଲେକ୍ଟ କରିବେ। ଚାଲନ୍ତୁ, ଖଣ୍ଡାୟତ ଏଠି ସିଲେକ୍ଟ କରିଦେଲି। ରେଜୁଲେସନ୍ ନମ୍ବର ଏଠି ଆପଣଙ୍କୁ ଅଟୋମେଟିକ୍ ଆସିଯିବ, ତାରି ଉପରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖନ୍ତୁ ତ ସାଇଡ଼୍ରେ ଅଛି ରିସଲ୍ୟୁସନ୍ ଡେଟ୍। ଡେଟ୍ଟି ଆପଣ ତାରି ଉପରେ ସିଲେକ୍ଟ କରିବେ, ଅଟୋମେଟିକ୍ ଡେଟ୍ ଶୋ ହେଇଯିବ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ସ୍କ୍ରଲ୍ କରିବେ ତଳକୁ। ତଳେ ଦେଖେଇବ ଏଠି ପ୍ଲେସ୍, ଆପଣ ଯେଉଁ ଜାଗାରୁ ଆପଣ ଆପ୍ଲାଏ କରୁଛନ୍ତି, ସେ ଜାଗାର ନାଁ ଏଠି ଏଣ୍ଟର କରିଦେବେ। I agri ଉପରେ କ୍ଲିକ୍ କରିବେ। ତଳେ ଦେଖନ୍ତୁ, କ୍ୟାପଚା ଶୋ ହେବ। କ୍ୟାପଚା ଏଣ୍ଟର କରି ସବମିଟ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ସବମିଟ୍ରେ କ୍ଲିକ୍ କରିଦେବା। ସବମିଟ୍ରେ କ୍ଲିକ୍ କଲା ପରେ ଏମିତି ପ୍ରୋସେସିଂ ଶୋ ହେବ। ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ପେଜ୍ଟି ଏମିତି ଆସିଯିବ। ଆପଣ ଏହାକୁ ଭଲ ଭାବରେ ଟିକେ ଚେକ୍ କରିବେ, ଆପଣ ଯେଉଁ ଏଣ୍ଟର କରିଥିବା ସବୁ ଡିଟେଲ୍ସ ଠିକ୍ଠାକ୍ ଅଛି ନା ନାହିଁ, ସବୁ ଡିଟେଲ୍ସ ଚେକ୍ କରିଦେବେ। ତା ତଳକୁ ଦେଖନ୍ତୁ, ସବୁ ଜିନିଷ ଦେଖି ସାରିବେ, ଠିକ୍ ଠାକ୍ ଅଛି। ଆପଣ ଯାହା ବି ସିଲେକ୍ଟ କରିଛନ୍ତି, ଏଣ୍ଟର କରିଛନ୍ତି, ସବୁ ଠିକ୍ ଅଛି। ଯଦି କିଛି ଭୁଲ ଥିବ, ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଆଉ ଥରେ ଏଡ଼ିଟ୍ କରିପାରିବେ, ନହେଲେ ଆଟାଚ୍ ଆନେକ୍ସ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଆଟାଚ୍ ଆନେକ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଏମିତି ଲୋଡ଼ିଂ ଶୋ ହେଇଯିବ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏଇ ପେଜ୍ରେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପ୍ରଥମେ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ଅପଲୋଡ଼ କରିବେ। ଗୋଟେ କଥା ଏଠି ଜାଣି ରଖନ୍ତୁ, ଯଦି ଜମି ଆପଣଙ୍କ ଜେଜେଙ୍କ ନାଁରେ ଅଛି, ଆପଣଙ୍କର ବାପାଙ୍କ ଆଧାର କାର୍ଡ଼, ଆପଣଙ୍କ ଆଧାର କାର୍ଡ଼ ସ୍କାନ୍ କରିକି ଏଠି ଅପଲୋଡ଼ କରନ୍ତୁ। ଯଦି ଜମିଟି ଆପଣଙ୍କ ବାପାଙ୍କ ନାଁରେ ଅଛି, ଆପଣ ଖାଲି ଆପଣଙ୍କ ଆଧାର କାର୍ଡ଼ ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିଲା ପରେ ତଳକୁ ଆସିବେ, କପି ଅଫ୍ ROR ଉପରେ ସିଲେକ୍ଟ କରିବେ। କଲା ମାତ୍ରେ ଏଠି ଆପଣଙ୍କୁ ଆପଣଙ୍କ ଜମିର ପଟ୍ଟାଟି ଏଠି ଅପଲୋଡ଼ କରିବାକୁ ପଡ଼ିବ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଜମି ପଟ୍ଟାଟି ସ୍କାନ୍ କରି ରଖିବେ, ତାକୁ ଅପଲୋଡ଼ ହିଁ କରିବେ। ଏହି ଦୁଇଟି ଜିନିଷ ଅପଲୋଡ଼ କରିସାରିଲା ପରେ ସ୍କ୍ରଲ୍ କରିବେ, ତଳେ ଦେଖନ୍ତୁ, ସେଭ୍ ଆନେକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ଶୋ ହେବ, ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଦେଖିବାକୁ ମିଳିବ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରିଥିବେ, ଆପଣ ଯେଉଁ ଜମି ବି ପଟ୍ଟା ଅପଲୋଡ଼ କରିଛନ୍ତି, ଏନେକ୍ସର ଲିଷ୍ଟ ଏଠି ଶୋ ହେଇଯାଉଛି। ଆପଣ ଚାହିଁବେ ଯଦି ଏଠି ଆରି ଉପରେ କ୍ଲିକ୍ କରି ଦେଖିପାରିବେ। କ୍ଲିକ୍ କଲା ମାତ୍ରେ PDF open ହେଇଯିବ। ଆପଣଙ୍କୁ ଏମିତି ଶୋ ହେଇଯିବ। ଆପଣ ଯେଉଁ ଫାଇଲ୍ ଅପଲୋଡ଼ କରିଛନ୍ତି, ଆଧାର କାର୍ଡ଼, ଜମି ପଟ୍ଟା, ଏମିତି ଭାବରେ ଦେଖିପାରିବେ। ତାପରେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ତଳେ ସବମିଟ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେବା।
ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଗୋଟେ PDF open ହେଇଯାଉଛି। ଦେଖନ୍ତୁ, ଆକ୍ନୋଲେଜମେଣ୍ଟ ନମ୍ବରଟି ଶୋ ହେଇଯିବ। ଏଇଗୁଡ଼ିକୁ ଆପଣ ପ୍ରିଣ୍ଟ କରି ରଖିବେ କିମ୍ବା ସ୍କ୍ରିନସଟ୍ କରି ରଖିଥିବେ। ଆପଣ ଆପଣଙ୍କ ଡିଟେଲ୍ସ ପୁଣି ଚେକ୍ କରିବା ପାଇଁ ଏଇ ନମ୍ବର ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ଡିଟେଲ୍ସ ଚେକ୍ କରିବାକୁ ହେଲେ ସର୍ଭିସ୍ ପ୍ଲସ୍ର ମେନୁ ଅପସନ୍କୁ ଯିବେ। ସେଠୁ ଗଲା ପରେ ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡେଟ୍ ସିଲେକ୍ଟ କରିବେ, ଆପଣଙ୍କ ଆକ୍ନୋଲେଜମେଣ୍ଟ ନମ୍ବର ଏଣ୍ଟର କରିକି ମଧ୍ୟ ଦେଖିପାରିବେ ବା ଆକ୍ନୋଲେଜମେଣ୍ଟ ନମ୍ବର ସିଲେକ୍ଟ କଲା ପରେ ଗେଟ୍ ଡାଟା ଉପରେ ସିଲେକ୍ଟ କରିବେ। କଲା ପରେ ଦେଖନ୍ତୁ, ଏମିତି ପେଜ୍ ଓପନ୍ ହେଇଯିବ। ଏଥିରେ ଆପଣ ଯେଉଁ ସାର୍ଟିଫିକେଟଟି ଆପ୍ଲାଏ କରିଥିଲେ, ତାର ଷ୍ଟାଟସଟି ଏଠି ଶୋ ହେଇଯାଉଛି। ଦେଖନ୍ତୁ, କରେଣ୍ଟ ଷ୍ଟାଟସ୍। ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। କରେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ଡେଲିଭରି ଆଇଡି ଦେଖି ଶୋ ହେଇଯାଉଛି। ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଏମିତି କିଛି ସମୟ ଶୋ ହେବ। ଓପନ୍ ହେବା ଯାଏଁ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇ ପେଜ୍ଟି ଓପନ୍ ହେଇଗଲା। ଏଇ ପେଜ୍ ଟିକେ ସ୍କ୍ରଲ୍ କରିବେ ତଳକୁ। ଦେଖନ୍ତୁ, ଏଠି ଏ ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିପୋଜ, ଏଠି SEBC certificate ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଏ ପେଜ୍ଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ଫାଇଲ୍କି ଆପଣ ଯିବେ। ଡାଉନଲୋଡ଼୍ ଫାଇଲ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ସାର୍ଟିଫିକେଟ୍ ଏମିତି ଭାବରେ ମିଳିବ। ଦେଖନ୍ତୁ, ଆମର ସାର୍ଟିଫିକେଟ୍ ହେଇଯାଇଛି। ଆମେ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲୁ, ସେ ସାର୍ଟିଫିକେଟ୍ ଆମକୁ ମିଳିଗଲା। ଏଇଭଳି ଭାବେ ଆପଣ ଅନଲାଇନରେ ପ୍ରୋସେସ୍ ମାଧ୍ୟମରେ କରିବେ। ଆପଣମାନେ ଜାଣିପାରିଲେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ କିପରି ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।